ସାଧାରଣ ଲୋକଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ହେଲେ ଏସବୁ ବିଷୟରେ ଜାଣିନଥିବା ଯୋଗୁଁ ନିଜ ଅଧିକାରରୁ ବଞ୍ଚିତ ହୁଅନ୍ତି ଲୋକେ। ଆଜି କେ ନ୍ୟୁଜ୍ ଆପଣଙ୍କୁ ଜଣାଇବ ପେଟ୍ରୋଲ ପମ୍ପରେ କ'ଣ ଆପଣଙ୍କ ପାଇଁ ରହିଛି ମାଗଣା ସୁବିଧା। ପେଟ୍ରୋଲ ପମ୍ପରେ ପଇସା ଦେଇ ଲୋକେ ପେଟ୍ରୋଲ ଡିଜେଲ ପକାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏଠାରେ ଏମିତି କିଛି ସୁବିଧା ଉପଲବ୍ଧ ଅଛି ଯାହା ବିଲକୁଲ ମାଗଣାରେ ମିଳିଥାଏ? ଯଦି ସେହି ସେବା ଦେଶର କୌଣସି ପେଟ୍ରୋଲ ପମ୍ପରେ ନ ମିଳେ, ତାହେଲେ ଆପଣ ଏନେଇ ଅଭିଯୋଗ କରିପାରିବେ। କେବଳ ଏତିକି ନୁହେଁ, ଯଦି ଆପଣଙ୍କ ଅଭିଯୋଗ ପ୍ରମାଣିତ ହୁଏ, ତାହେଲେ ଉକ୍ତ ପେଟ୍ରୋଲ ପମ୍ପର ଲାଇସେନ୍ସକୁ ରଦ୍ଦ କରାଯାଇପାରିବ। ସାଧାରଣ ଜନତାଙ୍କ ପାଇଁ ଏମିତି ଅନେକ ଅଧିକାର ରହିଛି, ଯାହାକୁ ଆପଣମାନେ ହୁଏତ ଜାଣିନାହାନ୍ତି। ଏହି ଅଧିକାରକୁ ପାଇବା ପାଇଁ ଆପଣଙ୍କୁ କେହି ହେଲେ ବି ବିରୋଧ କରିପାରିବେ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ପେଟ୍ରୋଲ ପମ୍ପରେ ସାଧାରଣ ଜନତାଙ୍କ ପାଇଁ ଥିବା ଅଧିକାର ବିଷୟରେ ଜଣାଇବୁ। ପିଇବା ପାଇଁ ଶୁଦ୍ଧ ପାଣି। ଡିଲରକୁ ନିଜ ପେଟ୍ରୋଲ ପମ୍ପରେ ସାଧାରଣ ଲୋକଙ୍କ ପାଇଁ ନିଃଶୁଳ୍କ ପିଇବା ପାଣିର ସୁବନ୍ଦୋବସ୍ତ କରିବା ବାଧ୍ୟତାମୂଳକ ହୋଇଥାଏ। ଏଥିପାଇଁ ସେମାନଙ୍କୁ ଆର୍ଓ ମେସିନ୍, ୱାଟର କୁଲର ଏବଂ ପାଣିର କନେକ୍ସନ ନିଜେ ହିଁ ଲଗାଇବାକୁ ପଡ଼ିଥାଏ। ଯଦି ଏଭଳି ସୁବିଧା ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ ଏହା ବିରୋଧରେ ତୈଳ ମାର୍କେଟିଂ କମ୍ପାନୀଠାରେ ଅଭିଯୋଗ କରିପାରିବେ। ଜରୁରୀକାଳୀନ ପରିସ୍ଥିତିରେ କରିପାରିବେ ଫୋନ୍ କଲ୍। ଯଦି ଆପଣ ରାସ୍ତାରେ ଗଲାବେଳେ କୌଣସି ସମସ୍ୟାରେ ପଡ଼ିଯାଇଛନ୍ତି ଏବଂ ଆପଣଙ୍କ ପାଖରେ ମୋବାଇଲ ଫୋନ୍ର ସୁବିଧା ନାହିଁ, ତାହେଲେ ଡରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିକଟସ୍ଥ କୌଣସି ପେଟ୍ରୋଲ ପମ୍ପ ଯାଇ ସେଠାରେ କଲ୍ କରିପାରିବେ। ଏଥିପାଇଁ ପେଟ୍ରୋଲ ପମ୍ପର କର୍ମଚାରୀ କିମ୍ବା ମ୍ୟାନେଜର ଆପଣଙ୍କୁ ମନା କରିପାରିବେ ନାହିଁ। ଏହି ସୁବିଧା ଆପଣଙ୍କୁ ପୂରାପୂରି ଭାବରେ ମାଗଣାରେ ମିଳିଥାଏ। ଶୌଚାଳୟର ସୁବିଧା। ପେଟ୍ରୋଲ ପମ୍ପରେ ସ୍ୱଚ୍ଛ ଶୌଚାଳୟର ସୁବିଧା ଲୋକଙ୍କୁ ମିଳିଥାଏ। ଏହାକୁ ବ୍ୟବହାର କରିବାରେ କେହି ଆପଣଙ୍କୁ ରୋକିପାରିବେ ନାହିଁ। ଯଦି ସେଠାରେ ଅପରିଷ୍କାର କିମ୍ବା ଭଙ୍ଗା ଶୌଚାଳୟ ଆପଣ ଦେଖୁଛନ୍ତି କିମ୍ବା ବ୍ୟବହାର ଯୋଗ୍ୟ ନ ହୋଇଥାଏ, ତେବେ ଆପଣ ତୈଳ ମାର୍କେଟିଂ କମ୍ପାନୀକୁ ଅଭିଯୋଗ କରିପାରିବେ। ଫାଷ୍ଟଏଡ୍ ବକ୍ସର ସୁବିଧା। ସବୁ ପେଟ୍ରୋଲ ପମ୍ପରେ ଫାଷ୍ଟଏଡ୍ ବକ୍ସର ସୁବିଧା ଉପଲବ୍ଧ ହେବା ଜରୁରୀ। ଏଥିରେ ଥିବା ଔଷଧ ଗୁଡ଼ିକର ଏକ୍ସପାୟରି ଡେଟ୍ ରହିବା ନିହାତି ଦରକାର। ଯଦି ପେଟ୍ରୋଲ ପମ୍ପରେ ଆପଣଙ୍କୁ କେହି କର୍ମଚାରୀ ଫାଷ୍ଟଏଡ୍ ବକ୍ସ ଦେବାକୁ ମନା କରିଦିଅନ୍ତି, ତାହେଲେ ଆପଣ ଏନେଇ ଲିଖିତ ଅଭିଯୋଗ କରିପାରିବେ। ତେଲର କ୍ୱାଲିଟି ଏବଂ କ୍ୱାଣ୍ଟିଟି ଜାଣିବାର ଅଧିକାର। ଗ୍ରାହକମାନଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲର କ୍ୱାଲିଟି ଓ କ୍ୱାଣ୍ଟିଟି ଜାଣିବାର ପୂରା ଅଧିକାର ରହିଛି। ପେଟ୍ରୋଲ ପମ୍ପ ମାଲିକଙ୍କୁ ଏଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିଥାଏ। ସେମାନେ ସଠିକ୍ ପରିମାଣରେ ତେଲ ଦେଉଛନ୍ତି କି ନାହିଁ ଏବଂ ଏଥିରେ କିଛି ମିଶା ହୋଇଛି କି ନାହିଁ, ଏସବୁ ଜାଣିବାର ଅଧିକାର ଆପଣଙ୍କର ରହିଛି। ଏମିତି ନହେଲେ ଆପଣ ଅଭିଯୋଗ କରିପାରିବେ। ପେଟ୍ରୋଲ ପମ୍ପ ମାଲିକଙ୍କ ପାଇଁ ପେଟ୍ରୋଲିୟମ କମ୍ପାନୀର ନାଁ ଏବଂ କଣ୍ଟାକ୍ଟ ନମ୍ବର ଲେଖି ଟାଙ୍ଗିବା ବାଧ୍ୟତାମୂଳକ। ଏହାଦ୍ୱାରା ଗ୍ରାହକଙ୍କୁ ପେଟ୍ରୋଲ ପମ୍ପ ମାଲିକ ଏବଂ କମ୍ପାନୀ ସହ ସମ୍ପର୍କ କରିବାର ସୁବିଧା ହୋଇଥାଏ। ଖୋଲିବା ଏବଂ ବନ୍ଦ ହେବାର ସମୟ ବତାଇବା ଜରୁରୀ। ପେଟ୍ରୋଲ ପମ୍ପର ଖୋଲିବା ଏବଂ ବନ୍ଦ ହେବା ସମୟର ନୋଟିସ୍ ଟଙ୍ଗାଯିବା ଉଚିତ। ଏହା ସହ ପେଟ୍ରୋଲ ପମ୍ପ କେଉଁ କେଉଁ ଦିନ ବନ୍ଦ ରହିବ, ତାହାର ସୂଚନା ମଧ୍ୟ ଦେବା ଦରକାର। ବିଲ୍ ପାଇବାର ଅଧିକାର। ପେଟ୍ରୋଲ ଏବଂ ଡିଜେଲ ଭରିବା ପରେ ଆପଣଙ୍କୁ ବିଲ୍ ପାଇବାର ପୂରା ଅଧିକାର ଅଛି। ଯଦି କୌଣସି ପେଟ୍ରୋଲ ପମ୍ପ ମାଲିକ କିମ୍ବା ଏହାର ଏଜେଣ୍ଟ ଆପଣଙ୍କୁ ବିଲ୍ ଦେବାକୁ ମନା କରିଦିଅନ୍ତି, ତାହେଲେ ଆପଣ ଏହି ବିଷୟରେ ଅଭିଯୋଗ ମଧ୍ୟ କରିପାରିବେ। ଗାଡ଼ି ଚକାରେ ପ୍ରେସର ଭରିବାର ଅଧିକାର। ସବୁ ପେଟ୍ରୋଲ ପମ୍ପ ଗାଡ଼ି ଚକାରେ ହାୱା ବା ପ୍ରେସର ଭରିବାର ସୁବିଧା ଦେବା ଉଚିତ। ଏଥିପାଇଁ ପେଟ୍ରୋଲ pump dealer electronic machine ଏବଂ ପ୍ରେସର ଭରିବା ପାଇଁ ଜଣେ ଲୋକଙ୍କୁ ନିଯୁକ୍ତ କରିବା ଜରୁରୀ ହୋଇଥାଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ଆପଣଙ୍କୁ କେହି ପଇସା ମାଗିପାରିବେ ନାହିଁ, କାରଣ ଏହି ସୁବିଧା ସମ୍ପୂର୍ଣ୍ଣ ଭାବରେ ମାଗଣା। ଏବେ ଆସନ୍ତୁ ଜାଣିବା କେମିତି କରିବେ ଅଭିଯୋଗ। ସବୁ ପେଟ୍ରୋଲ ପମ୍ପରେ ଅଭିଯୋଗ ବାକ୍ସ କିମ୍ବା ରେଜିଷ୍ଟର ରଖାଯାଇଥାଏ, ଯେପରି ଗ୍ରାହକମାନେ ଏଥିରେ ନିଜର ଅଭିଯୋଗ ପତ୍ର ପକାଇ ପାରିବେ। ଯଦି ଆପଣଙ୍କୁ ପେଟ୍ରୋଲ ପମ୍ପରେ ଏ ସମସ୍ତ ସୁବିଧା ମିଳୁନି, ତାହେଲେ ଆପଣ Centralised Public Grievance Redress and Monitoring ସିଷ୍ଟମର ପୋର୍ଟାଲକୁ ଯାଇ ଅଭିଯୋଗ କରିପାରିବେ। ଅନେକ ସମୟରେ ଆମେ ଆମ ନିଜ ଅଧିକାର ସମ୍ପର୍କରେ ଜାଣିନଥାଇ ଅନେକ ହଇରାଣରେ ପଡ଼ୁ।
ତେଣୁ ନିଜ ଅଧିକାର କଥା ଜାଣିଲେ ଆମେ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିପାରିବା। Bureau report, K news Odisha.